ବ୍ରହ୍ମପୁରର ଆଜିକାର ସ୍ଥିତି ଏବଂ ଚିହ୍ନଟ ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଚାଲିଛି ଏବଂ ଜନସାଧାରଣଙ୍କର ସଚେତନ କିଭଳି ରହିଛି, ଆମେ ଲଗାତାର ଭାବରେ ସେ ସମ୍ପର୍କିତ ଅପଡେଟ୍ ନେଉଛୁ। ଆଜିକାର ଚିତ୍ର ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୂଚନା କ'ଣ ରହିଛି ଆଜିକାର ସ୍ଥିତି ସମ୍ପର୍କରେ?
ହଁ, ନିଶ୍ଚିତ ବିଭୁରଞ୍ଜନ, ପ୍ରଥମେ ତ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବୁ, କାରଣ ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ଜିଲ୍ଲାପାଳ ସୂଚନା ଦେଇଥିଲେ, ଯାହାକି 13 ତାରିଖ ପର୍ଯ୍ୟନ୍ତ ଯେଉଁ 5 ଦିନିଆ ସଟ୍ଡାଉନ୍ ଥିଲା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 23ଟି ସହରକୁ 5 ଦିନିଆ ସଟ୍ଡାଉନ୍ କରାହେଇଥିଲା। ଏଣୁ ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ପୁଣି ଥରେ କାଳେ ସଟ୍ଡାଉନ୍ ହେବନି, କାରଣ ଜିଲ୍ଲାପାଳ ଗୋଟେ ସୂଚାଇ ଦେଇଥିଲେ ଯେ 14, 15, 16 3 ଦିନ ସ୍ଥିତି ଅନୁଧ୍ୟାନ କରାଯିବ। ଲୋକମାନେ ଯଦି ଅବୁଝା ଅମାନିଆ ହେଉଛନ୍ତି, ତାହେଲେ ପୁଣି ଥରେ ହୁଏତ ସଟ୍ଡାଉନ୍ କରା ଦିଆଯାଇପାରେ। ତେବେ ସେଇ ଆଶଙ୍କା ବର୍ତ୍ତମାନ ଟିକେ ନାହିଁ, କାରଣ ଆଗକୁ ସେ ପ୍ରକାର ସୂଚନା ମଧ୍ୟ କିଛି ଆସୁନାହିଁ। ଯେଉଁ ବ୍ରହ୍ମପୁରକୁ ଆସନ୍ତାକାଲି ହେବାର ବୋଲି ଯେଉଁ ଗୋଟେ ଚାଲିଥିଲା, ଗୋଟେ ଆଲୋଚନା ମଧ୍ୟ ଚାଲିଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଆସନ୍ତାକାଲି ବ୍ରହ୍ମପୁର ସହର ସଟ୍ଡାଉନ୍ ହେବାର ନାହିଁ। ତେବେ ଅନ୍ୟପଟେ ମୁଁ କହି ରଖିବି ଯେ ଛତ୍ରପୁର ସବ୍ ଡିଭିଜନ ଅନ୍ତର୍ଗତ 7ଟି ସହରକୁ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରାହେଇଛି, ତାହା ପୁଣି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ। ଅନ୍ୟପଟେ ଯଦି ଆମେ ଗୋପାଳପୁର ସହର କଥା ଦେଖିବା ବିଭୁରଞ୍ଜନ, ଯାହାକି ପର୍ଯ୍ୟଟନ ସ୍ଥଳୀ ରୂପେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତାହା ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ଯେ ସେଠି ଯେଉଁ ଗୋପାଳପୁରକୁ ଯେଉଁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି, 11ଟି ଜୋନ୍ ଗ୍ରୀନ୍ ଜୋନ୍ ଥିବାବେଳେ ଆଉ ଗୋଟିଏ ଜୋନ୍ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ଏଣୁ ତାକୁ ପୁଣି ଥରେ ଗ୍ରୀନ୍ ଜୋନ୍ରେ ରୂପାନ୍ତରିତ କରିବା ପାଇଁ ଏନ୍ଏସି ପକ୍ଷରୁ ଏ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ଅନ୍ୟପଟେ ପାତ୍ରପୁର ବ୍ଲକର 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଆଜି ଘୋଷଣା କରାଯାଇଛି, 3ଟି ପଞ୍ଚାୟତକୁ ଘୋଷଣା କରିତ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ ପୂର୍ବରୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଆଉ 30ଟି ମେଡିକାଲ ଅଫିସରଙ୍କୁ ଅର୍ଥାତ୍ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଇବେ, ତାହା ଆଜି ପଠାଇ ଦେଇଛନ୍ତି। ଅର୍ଥାତ୍ ଆଜି ସେମାନେ ବିଭିନ୍ନ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଶେଷ କରି ଏ ବାବଦରେ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ, ତାଙ୍କର କହିବା କଥା ହେଲା ଯେଉଁ ରେଡ୍ ଜୋନ୍ ଅଞ୍ଚଳ ଗୁଡ଼ିକ ଅଛି ସେଠି କୋଭିଡ ପରିଚାଳନା ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି, ସେମାନେ ତାକୁ ସୁଚାରୁ ରୂପେ ଆରମ୍ଭ କରିସାରିଛନ୍ତି। ତ ବର୍ତ୍ତମାନ କଥା ହେଲା ଯେ ଏସବୁ ଭିତରେ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଭେନ୍ ମଧ୍ୟ ଗୋଟେ କରାହେଇଛି ଯେ ସ୍ୱାବ୍ କଲେକ୍ସନ କରିବା ପାଇଁ, ତାହା ମଧ୍ୟ କାର୍ଯ୍ୟରେ ଲାଗୁଛି। ଅର୍ଥାତ୍ ବିଭିନ୍ନ ଗାଁକୁ ଯାଉଛନ୍ତି, ସେଇ ଭେନ୍ରେ ଡାକ୍ତରମାନେ ଯାଉଛନ୍ତି, ସେଠି ଲୋକଙ୍କୁ ଯାହାକୁ ସନ୍ଦେହ କରାଯାଉଛି ସେମାନଙ୍କଠାରୁ ସ୍ୱାବ୍ କଲେକ୍ସନ କରାଯାଉଛି, ତାକୁ ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲ କଥା କୁହନ୍ତୁ କିମ୍ବା ଆଇଜର କଥା କୁହନ୍ତୁ, ସେଠି ତାର ପରୀକ୍ଷା କରାଯାଉଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଲଗାତାର ଭାବେ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ଅର୍ଥାତ୍ ବିଶୋଧନ କରାଯାଉଛି। ଏସବୁ ଭିତରେ ସବୁକିଛି ଚାଲିଛି, କେବଳ ଗୋଟିଏ କଥା ରହିଯାଉଛି ଯେ ବେଳେବେଳେ କିଛି ଲୋକ ବୁଝୁନାହାନ୍ତି, ଅବୁଝା ହେଉଛନ୍ତି, ଅମାନିଆ ହେଉଛନ୍ତି। ଏଣୁ ବର୍ତ୍ତମାନ ସମସ୍ତଙ୍କୁ ପୁଣି ଥରେ ଆମେ ଅନୁରୋଧ କରିବା ଯେ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ପାଳନ କରନ୍ତୁ, କାରଣ ଏଥିପାଇଁ ବିଭିନ୍ନ ସମୟରେ ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଏସ୍ପି କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଏସ୍ପି କଥା କୁହନ୍ତୁ, ସେମାନେ ବିଭିନ୍ନ ଛକରେ ଜଗୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କୁ ବେଳେବେଳେ ଦରକାର ପଡ଼ିଲେ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି ଯେଉଁମାନେ କି ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏପରିକି ମାସ୍କ ମଧ୍ୟ ବାଣ୍ଟୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଜିଲ୍ଲାପାଳ ମଧ୍ୟ ବାରମ୍ବାର ସେଇ ଗୋଟିଏ କଥା ନିବେଦନ କରୁଛନ୍ତି ଯେ ମେଡିକାଲ ଟିମ୍ ଯେଉଁମାନେ ଘରୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ସହରାଞ୍ଚଳରେ ସରିଥିଲା, ବର୍ତ୍ତମାନ ଗ୍ରାମାଞ୍ଚଳରେ ଆଜିଠାରୁ ଆରମ୍ଭ କରାଯାଇଛି। ତ ସେମାନଙ୍କ ଠାରେ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ଦେବା ପାଇଁ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ବାରମ୍ବାର ନିବେଦନ କରୁଛନ୍ତି।
ପ୍ରକାଶ, ଆମେ ଅନ୍ୟପଟେ ଦେଖୁଛେ କି ପ୍ଲାଜମା ଥେରାପି ଗତକାଲି ଠାରୁ ଆରମ୍ଭ ହୋଇଛି, ତ ସେ ଦୃଷ୍ଟିକୋଣରୁ ଆମେ ଦେଖୁଛେ କି ଗଞ୍ଜାମରେ ମଧ୍ୟ ଅନେକ ଲୋକ ସୁସ୍ଥ ହୋଇଛନ୍ତି, ତାକୁ ନେଇ କୌଣସି ପ୍ରକାର ସଚେତନତା କରାଯାଉଛି କି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବାର୍ତ୍ତା ଦେଉଛି କି ଲୋକଙ୍କୁ?
ନାଇଁ, ଦେଖନ୍ତୁ, ସେଇ ଯୋଉ ସୁସ୍ଥ କଥା କହୁଛନ୍ତି ସେଇଟା ତ ଲଗାତାର ଭାବେ ବଢି ଆସୁଛି। ଦେଖନ୍ତୁ, ଗତକାଲି ଯେମିତି 270 ଜଣ ସୁସ୍ଥ ହୋଇଥିଲେ, ଆଜି ମଧ୍ୟ ଜଣାପଡ଼ିବ ଆଉ କିଛି ସମୟ ପରେ ତାର ତାଲିକା ମଧ୍ୟ ପ୍ରକାଶ ପାଇବ ଯେ ଆଜି ବି କେତେ ସୁସ୍ଥ ହୋଇଛନ୍ତି। ତ ସେଇଟା ଗୋଟେ ପଟେ ଚାଲିଛି, କିନ୍ତୁ ଅନ୍ୟପଟେ ଯୋଉ ପ୍ଲାଜମା ଥେରାପି କଥା କହୁଛନ୍ତି ସେ ସମ୍ପର୍କରେ ମଧ୍ୟ ଏଠିକାର ଲୋକଙ୍କୁ ସଚେତନ କରାହଉଛି, ଆବଶ୍ୟକ ପଡ଼ିଲେ ତାର ସେବା ମଧ୍ୟ ସେମାନେ ପାଇପାରିବେ, ଏ ପ୍ରକାର ବାର୍ତ୍ତା ମଧ୍ୟ ପହଞ୍ଚୁଛି ଲୋକଙ୍କ ପାଖରେ। ବିଭୁରଞ୍ଜନ।
ଅନ୍ୟପଟେ ପ୍ରକାଶ, ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ସମ୍ଭାବନା କ'ଣ ରହିଛି? ଆମେ ଦେଖୁଛେ କି ଲଗାତାର ଭାବରେ ପ୍ରତିଶତ ବଢୁଛି ସୁସ୍ଥ ହେବାଙ୍କ ସଂଖ୍ୟା ଏବଂ ଏହି ସଂଖ୍ୟା ଧୀରେ ଧୀରେ ସୁଧାର ଆସିବ, ଏବଂ ଅନ୍ୟପଟେ ଯେତେ ବର୍ତ୍ତମାନ ସର୍ଭିଲାନ୍ସ ଚାଲିଛି ସେଇ ଜାଗାରୁ ପଜିଟିଭ ଲଗାତାର ଭାବରେ ଚିହ୍ନଟ ହେଉଛନ୍ତି କି?
ହଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆମେ କହିପାରିବା, କାରଣ ସମସ୍ତଙ୍କର ଗୋଟେ ଫୋକସରେ ରହିଛି, ସମଗ୍ର ଓଡ଼ିଶା ରାଜ୍ୟ ସରକାର ଫୋକସରେ ରଖିଛନ୍ତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ, କାରଣ ଏଠି ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ତ ସେସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁଛେ ତାହେଲେ ସେଇ ତୁଳନାରେ ଏମିତି ବି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠିକି ଏବେ ବି ସେଠି ଗ୍ରୀନ୍ ଜୋନ୍ ରୂପେ ସେସବୁ ରହିଛି, ଅର୍ଥାତ୍ ତାର ସ୍ଥିତି ପୂର୍ବପରି ସେମାନେ ବଜାୟ ରଖିଛନ୍ତି, ସେଠି କୌଣସି ସଂକ୍ରମଣଙ୍କର ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଅର୍ଥାତ୍ ଆମେ କହିପାରିବା ଯେ ଧୀରେ ଧୀରେ ସ୍ଥିତି ସ୍ଥିତିରେ ବଦଳୁଛି, ଅର୍ଥାତ୍ ଖଲିକୋଟ କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, କିଛି ଗ୍ରାମାଞ୍ଚଳର କଥା କୁହନ୍ତୁ, ସେଠି ସ୍ଥିତିରେ ସୁଧାର ଆସୁଛି, ଯାହାକି ଜିଲ୍ଲାପାଳ ମଧ୍ୟ ସେଇ ବାବଦରେ ସୂଚନା ଦେଇଛନ୍ତି। ଏଣୁ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ସ୍ଥିତିରେ ଅତି ଶୀଘ୍ର ସୁଧାର ପାଇବ। କିନ୍ତୁ ପୂର୍ବରୁ ଯେଉଁ ପ୍ରକାର କୁହାହେଉଥିଲା ଯେ ଜୁଲାଇ ମାସଟା ବେଶ ଗୁରୁତ୍ୱପୂର୍ଣ୍ଣ, ଏଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ସମସ୍ତ ପ୍ରକାର ପ୍ରୟାସ ଜାରି କରାଯାଇଛି। ଏଣୁ ଆଶା କରିବା ଆସନ୍ତା ମାସ ସୁଦ୍ଧା ଆମେ ନିଶ୍ଚିତ ରୂପେ କିଛି ଗୋଟେ କରୋନା ଚେନ୍ ଭାଙ୍ଗିବାରେ ନିଶ୍ଚିତ ରୂପେ ସଫଳ ହେଇପାରିବା।
ବିଲକୁଲ ପ୍ରକାଶ, ଏ ଦିଗରେ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଆମେ ମଧ୍ୟ ଜନସାଧାରଣଙ୍କର ଆଶା କରିବା ଏବଂ କରୋନା ଚେନ୍ କିଭଳି ଭାବରେ ଭଙ୍ଗାଯିବ ଏବଂ ସଂଖ୍ୟା ଯେମିତି ଲଗାତାର ଭାବରେ ଆସୁଛି ସେ ସଂଖ୍ୟା ଆଉ ଆସିବନି, ଆମେ ସେଇ ଆଶା ଏବଂ ବିଶ୍ୱାସ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।